ଦେଖାଉଛୁ ଗୋଟେ ଘଟଣାର ପ୍ରକୃତରେ ଗୋଟେ ସଙ୍ଗୀନ ଘଟଣା, ଯାହାକୁ ମାନେ ଅତି ରୋମାଞ୍ଚକର ତ କହିହେବନି, ଅତି ହୃଦୟ ବିଦାରକ ଘଟଣା। ଆମେ ଅଛୁ ଅବିକା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମାଣିତ୍ରୀ କରବର ପଞ୍ଚାୟତର ମାଣିତ୍ରୀ ଗ୍ରାମରେ। ମାଣିତ୍ରୀ ଗ୍ରାମରେ ସୂର୍ଯ୍ୟମଣି ନାୟକ ବୋଲି ଜଣେ ବ୍ୟକ୍ତିତ୍ୱ ବାସ କରନ୍ତି ଏବଂ ସେ ମାନସିକ ବିକୃତ ଏବଂ ଘଟଣା ମୁତାବକ ସେ ତାଙ୍କ ଭଉଣୀ ଘରକୁ ଯିବା ବାଟରେ କଳାପଥର ରାସ୍ତା ଦେଇ ମାଣିବନ୍ଧ ଗାଁକୁ ଯିବା ଭିତରେ କେହି ଦୁର୍ବୁତ୍ତ ତାଙ୍କୁ ଉଠେଇ ନେଇଥିବା ଗୋଟେ ପ୍ରକାରର ସନ୍ଦେହ କରାଯାଉଛି। ଏହି ସନ୍ଦେହ ନେଇ 12 ଦିନ 13 ଦିନ ଅଞ୍ଚଳର ଲୋକମାନେ ଖୋଜାଖୋଜି କରିବା ପରେ ଏହି ଘଟଣାକୁ ପୁନର୍ବାର ପରିବାର ଲୋକେ ଗୋଟେ ପ୍ରକାରର ଭାଙ୍ଗି ପଡ଼ିଥିଲେ ଏବଂ 13 ଦିନ ପରେ ଯେଉଁକି କଟକ ସହରରୁ ସୂର୍ଯ୍ୟମଣିଙ୍କ ପତା ସନ୍ଧାନ ଯେତେବେଳେ ମିଳିଲା, ତାଙ୍କ ପୁତୁରା CDS sector 7 ନମ୍ବରରୁ ଦେଖିଥିଲେ ଏବଂ ତାଙ୍କୁ ଦେଖିବା ଯେଉଁ ସମୟରେ ତାଙ୍କୁ ଦେଖିଲେ ସନ୍ଧ୍ୟା 7 ଘଟିକା ସମୟରେ ତାଙ୍କର ଡାହାଣ ହାତ କଟାଯାଇଛି। ଏ ଡାହାଣ ହାତ କେମିତି କଟିଲା ପଚାରିବାରୁ ସେ ତ ନିଜେ ଜଣେ ମାନସିକ ବିକୃତ, ତେଣୁ ସେ ସମ୍ପୂର୍ଣ୍ଣ କଥା କିଛି କହିପାରୁନାହାନ୍ତି। କେବଳ କହୁଛନ୍ତି ଯେ କଳାପଥରରୁ ମୁଁ ଯିବା ବାଟରେ ମାଣିବନ୍ଧ ଗଲାବେଳକୁ ମୋତେ ରାସ୍ତାରେ ହାଣିଦେଲେ। ଏବଂ ଏ ଘଟଣାକୁ ଗୋଟେ ପ୍ରକାରର ଦେଖିବାକୁ ଗଲେ ହାତ ହାଣି ଦେଇଛନ୍ତି ନା କେହି ଦୁର୍ବୁତ୍ତ କିଛି ଧନୀଶାଳୀ ଲୋକଙ୍କ ହାତ ଲଗାଇବା ପାଇଁ ଗରିବର ଏଇ ସୂର୍ଯ୍ୟମଣିଙ୍କ ହାତକୁ ସେଠିକି ବଳି ପକାଇ ଦିଆଯାଇଛି। ଏଥିପାଇଁ କିନ୍ତୁ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ନେଇନଥିବା ବେଳେ ପରିବାର ଲୋକ ଏ ଦୁଆର ସେ ଦୁଆର ବୁଲି ଯେଉଁ ସମୟ କାଟିଛନ୍ତି ଏବଂ ଭାପୁର ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଇ ଯେତେବେଳେ ଫତେଗଡ଼ ଥାନାକୁ ନିଆଗଲା, ଫତେଗଡ଼ ଥାନା ଅଧିକାରୀ ସେତେବେଳେ କେସ୍ ରଖିବେ ନାହିଁ ବୋଲି ମନା କରିଥିଲେ। ପରିବାର ଲୋକ ସେଥିପାଇଁ ଭାଙ୍ଗି ପଡ଼ିଛନ୍ତି। ଏଠି ଜଣାପଡ଼ୁଛି ଯେ ସୂର୍ଯ୍ୟମଣିଙ୍କର ହାତ କେମିତି କଟିଲା ଏବଂ ସୂର୍ଯ୍ୟମଣି ଯାଉଥିବା ଅବସ୍ଥାରେ ତାକୁ କିଏ ଉଠେଇ ନେଲେ ଏବଂ ତାକୁ ନେଇକି ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ତ ଜାଣିନେ କେମିତି କ'ଣ ଘଟଣା ଘଟିଛି, ସେ ତ ନିଜେ କହିପାରୁନି।
ନାଇଁ, ଠିକ କହିପାରୁନି।
ତେଣୁ ପ୍ରଶାସନକୁ ପଚାରିବା, ପ୍ରଶାସନକୁ ପଟେ ଦେଖିବାକୁ ଗଲେ ସୂର୍ଯ୍ୟମଣି ଯେହେତୁ ନିଜେ ଜଣେ ମାନସିକ ବିକୃତ, ସବୁଦିନ ସେ ତାଙ୍କର ବାହାରେ ବୁଲାବୁଲି କରନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଫେରନ୍ତି। ନିଜ କାର୍ଯ୍ୟଧନ୍ଦା ଯେତିକି ବି ଥାଏ ସେ ସେତିକି ତାଙ୍କ ପରିବାରକୁ ପ୍ରତିପୋଷଣ କରିବାରେ ବି ସହାୟକ ହେଉଥାନ୍ତି। ଆଜି ତାଙ୍କର ଡାହାଣ ହାତକୁ ଯେଉଁଭଳି କଟାଯାଇଛି, ଏଥିପାଇଁ ନା ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଦୁଆରେ ପହଞ୍ଚିଛି, ନା ସ୍ଥାନୀୟ ନେତୃତ୍ୱ ଦୁଆରେ ପହଞ୍ଚିଛନ୍ତି। କେହି ଅସହାୟ ଦୁଆରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏପଟେ ପୋଲିସ ପ୍ରଶାସନ ଗୋଟେ ପ୍ରକାରର ଦୃଷ୍ଟିକୁ ଟୋଟାଲି ଏଡ଼େଇ ଦେଇଛନ୍ତି ଯେ କଟକରୁ ଧରିଛନ୍ତି, କଟକରେ ଯାଇକି ତୁମେ ପୋଲିସ ଷ୍ଟେସନରେ ଏଫଆଇଆର୍ କର। ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ବି ଗୋଟେ ପ୍ରକାରର ବିଫଳତାର ସୁଯୋଗ ନେଇ ପରିବାରକୁ ମାନେ ହନ୍ତସନ୍ତ ମୁହଁକୁ ଠେଲି ଦେଇଛନ୍ତି। ଏପଟେ ରମେଶ ସୂର୍ଯ୍ୟମଣି ଯେତେବେଳେ ତାଙ୍କ ପରିବାରର ଜଣେ ହିଁ କେବଳ ରୋଜଗାରକ୍ଷମ ଏବଂ 3-4 ଜଣ କୁଟୁମ୍ବ ଯେତେବେଳେ ପୋଷାକି ହେଉଛନ୍ତି ତାଙ୍କ ନିଜ ରୋଜଗାରରେ, ତେଣୁ ଅବିକା ତାଙ୍କ ପରିବାରର ଡାହାଣ ହାତ କଟିବା ପରେ ତାଙ୍କ ପରିବାରକୁ ଅବିକା ପୋଷିବ କିଏ? ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ ନିଷ୍ପତ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ଘଟଣାକୁ ଯଦି 7 ଦିନ ଭିତରେ ସୂର୍ଯ୍ୟମଣିଙ୍କର ଚିକିତ୍ସା ପାଇଁ ଏବଂ ତାଙ୍କ ପରିବାର ପାଇଁ କିଛି କ୍ଷତିପୂରଣ ନ ମିଳେ, ତାହେଲେ ଗ୍ରାମବାସୀଙ୍କ ତରଫରୁ ଏବଂ କରବର ପଞ୍ଚାୟତ ତରଫରୁ ରାଜରାସ୍ତାରେ ରାସ୍ତାରୋକ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।